ଜୟ ଶ୍ରୀ ଜଗନ୍ନାଥ। ଯଦି ଆମେ ଦେଖିବା ବିଶୃଙ୍ଖଳାର ଅୟମ ଆରମ୍ଭ ହୋଇଛି ନବଯୌବନ ଦର୍ଶନ ଠାରୁ। ନବଯୌବନ ଦର୍ଶନ ଠାରୁ ଯଦି 11ଟା ପରେ ଦର୍ଶନ ବନ୍ଦ କରିଦିଆଗଲା, ସବୁବେଳେ ଲୋକ ଆଗେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ନବଯୌବନ ଦର୍ଶନ କରୁଥିଲେ। ତାପରେ ଆପଣଙ୍କ ଦେଖିଲେ ପହଣ୍ଡି ବେଳେ ଅସୁବିଧା ହେଲା। ରଥରୁ ଯେତେବେଳେ ଶ୍ରୀଜୀଉମାନେ ଓହ୍ଲାଉଥିଲେ, ସେତେବେଳେ ମଧ୍ୟ ବିଶୃଙ୍ଖଳା ଘଟିଲା ଏବଂ ତାଙ୍କ ଚିତା ମଧ୍ୟ ଖସି ପଡ଼ିଲା। ଏସବୁ ଯେଉଁ ବିଳମ୍ବଜନିତ ଘଟଣା ହେଉଛି ଏବଂ ରଥ ଯେଉଁ ରାତିରେ ରଥ ଚାଲିଲା, ରଥ ଚାଲିବା ବାସି ଯେ ଗୋପାଳ ବଲ୍ଲଭ ଭଟ୍ଟ ଦିନ 3ଟା 3:30 ବେଳକୁ ହେଲା, ଏସବୁ ଯାହା ଜଣାପଡ଼ୁଛି, ଇଏ କେବଳ ସେବକ ମନମାନିରେ ଚାଲିଛି। ଏଇଠି ପ୍ରଶାସନ ନୀରବ। କିନ୍ତୁ ଏଇଟାର ଗୋଟେ ଗନ୍ଧ ବାରି ହେଉଛି ଯେ ସେ ଯେଉଁ ସେବାୟତମାନଙ୍କ ମନମାନିରେ ଚାଲିଛି, ତା ପଛରେ ଗୋଟେ ନିର୍ଦ୍ଦିଷ୍ଟ ଶକ୍ତି କିଏ ରହିଛି। ହେରା ପଞ୍ଚମୀ ନୀତି ଦେଖନ୍ତୁ, ସବୁବେଳେ ହେରା ପଞ୍ଚମୀ ନୀତି ରାତିରେ ହୁଏ ଏବଂ ରାତିରେ ଯେତେବେଳେ ଲକ୍ଷ୍ମୀ ଦିନେ ନ ଆସି ରାତିରେ ଆସନ୍ତି, ରାତିରେ ଆସି ଶ୍ରୀ ଜଗନ୍ନାଥଙ୍କୁ ଦେଖନ୍ତି। ଏବଂ ଗୋଟେ ଆମର ଯେଉଁ ତାନ୍ତ୍ରିକ ବିଦ୍ୟା ପ୍ରୟୋଗ କରାଯାଏ ହେଉଛି ମୋହଚୂର୍ଣ୍ଣ। ମୋହଚୂର୍ଣ୍ଣ କେତେବେଳେ ଦିନରେ ପକାଯାଏ ନାହିଁ, ତନ୍ତ୍ର ସବୁବେଳେ ରାତିରେ। ତେଣୁ ରାତିରେ ଯେଉଁ ତନ୍ତ୍ର ମୋହଚୂର୍ଣ୍ଣ ପକାନ୍ତି, ସେଇଟା ଯଦି ଦିନରେ ପଡ଼ିଲା, ତାହେଲେ ସେ ନୀତି ବିଭ୍ରାଟ। ଏଇଠି କ'ଣ କହିବା, ଏ ତ ସବୁକିଛି ବିଭ୍ରାଟ, ଖାଲି ନୀତି ବିଭ୍ରାଟ କ'ଣ? ଦିନରେ ଯାଉଛନ୍ତି ମହାଲକ୍ଷ୍ମୀ ଆମର ହେରାଗୌରୀ ବାଟ ଦେଇ ଯାଆନ୍ତି, ଠାକୁରାଣୀକି କେହି କେବେ ଦେଖନ୍ତିନି। ଯେଉଁମାନେ ରାତି ସାରା ଅନିଦ୍ରାନ୍ତି ସେମାନେ ଦେଖୁଥିଲେ। ବର୍ତ୍ତମାନ ଦିନରେ ସେ ନୀତି ସମାପନ ହେଲା, ବର୍ତ୍ତମାନ ସୁଦ୍ଧା ମଙ୍ଗଳ ଆଳତି ହେଇନାହିଁ। ଏଇଟା କେତେ ଯେ ଦୁଃଖ ଲାଗୁଛି। ଜଗନ୍ନାଥଙ୍କ ଯଦି ଭକ୍ତମାନେ ପ୍ରକୃତରେ ଯେଉଁମାନଙ୍କ ମାନସିକତା ରହିଛି, ସେମାନେ କେତେ ଯେ ଦୁଃଖ ଅନୁଭବ କରୁଛନ୍ତି, ତାହା କେବଳ ସେଇମାନେ ଜାଣନ୍ତି। ବର୍ତ୍ତମାନ ଆମେ ଚିନ୍ତା କରୁଛୁ, ପ୍ରଶାସନ ଆଉ ଯେଉଁ 2-3 ଦିନ ରହିଲା, ଅନ୍ତତଃ ସେଇ 2-3 ଦିନ ନୀତି ଶୃଙ୍ଖଳିତ ହଉ, ଭକ୍ତମାନେ ଭଲରେ ଦର୍ଶନ ପାଆନ୍ତୁ।